କଟକ ଜିଲ୍ଲା ଚୌଦ୍ୱାର ଥାନା ମଙ୍ଗରାଜପୁର ପଞ୍ଚାୟତ ଅନ୍ତର୍ଗତ ଡମଣି ସଂରକ୍ଷିତ ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତକ ଜଣକ ଚୌଦ୍ୱାର 14 ନମ୍ବର ୱାର୍ଡ ଅନ୍ତର୍ଗତ ମଣ୍ଡାପଡ଼ା ଗ୍ରାମର ନରେନ୍ଦ୍ରନାଥ ବୋଲି ଜଣାପଡ଼ିଛି। ଘରୋଇ କଳିକୁ କେନ୍ଦ୍ର କରି ଜାନୁଆରୀ 26 ତାରିଖରୁ ସେ ଘର ଛାଡ଼ି ଚାଲିଯାଇଥିଲେ। ଗତକାଲି ଡମଣି ଜଙ୍ଗଲରୁ ତାଙ୍କର ମୃତଦେହ ବନ କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଚୌଦ୍ୱାର ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ 5/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍କୁ ଡକାଇ ତଦନ୍ତ ଜାରି ରଖିଛି। ମୃତ ଶରୀରଟି ପଚି ସଢ଼ି ଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଯାଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।